ନିୟମକୁ ବେଖାତିର କରିବାରୁ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର କିଶୋର ମଟନ ହୋଟେଲରେ ବୁଲିଲା ବୁଲଡୋଜର। ଉଚ୍ଛେଦ କଲେ ବିଏମ୍ସି ଓ ବିଡିଏର ସ୍ୱତନ୍ତ୍ର ସ୍କ୍ୱାଡ୍। ବୁଧବାର ଅପମିଶ୍ରଣ ଓ ଜବରଦଖଲ ଅଭିଯୋଗ ପରେ କରାଯାଇଥିଲା ସିଲ୍। ବିନା ନୋଟିସରେ ଭଙ୍ଗାଯାଇଥିବା ଅଭିଯୋଗ ଆଣିଲେ ମାଲିକ। କୌଶଳ ଦେଖାଇଲେ ଭାରତୀୟ ଲଢୁଆ ଫାଇଟର ଜେଟ୍। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ସମର କଳା ପ୍ରଦର୍ଶନ। ଏକା ସାଙ୍ଗରେ ଉଡ଼ିଲେ ବାୟୁସେନାର 9 ମାର୍କ 132 ଫାଇଟର ଏୟାରକ୍ରାଫ୍ଟ। ସୂର୍ଯ୍ୟକିରଣ ଶୋକୁ ଉପଭୋଗ କଲେ ରାଜ୍ୟପାଳଙ୍କ ସହ 50,000ରୁ ଉର୍ଦ୍ଧ୍ୱ ଦର୍ଶକ। 18ରେ ପୁରୀରେ କାର୍ଯ୍ୟକ୍ରମ। ମିଠା ମିଠା କଥାରେ ଫସିଲେ ଯୁବତୀ। ଅଜାଣତରେ 7,95,000 ଟଙ୍କା ଠକିନେଲା ବିଦେଶୀ ଭାବିବର। ସାଇବର ଠକେଇର ଶିକାର ହେଲେ କଟକର ଯୁବତୀ। ସାଇବର ଥାନାରେ ମାମଲା ରୁଜୁ। ଭୁବନେଶ୍ୱରରେ 5 ଟଙ୍କା ପଇଠ କରିବାକୁ କହି ଯୁବତୀଙ୍କଠାରୁ 5,000 ଚଳୁ। ପୋଷା କୁକୁରର ଚିକିତ୍ସା ପାଇଁ କରିଥିଲେ ଫୋନ୍। ଅସାମାଜିକଙ୍କ ଆଡ୍ଡା ଷ୍ଟିଲ୍ ପ୍ଲାଣ୍ଟ କ୍ୱାର୍ଟର୍ସ। ନକଲି ନୋଟ୍ କାରଖାନାଠାରୁ ଆରମ୍ଭ କରି ଚାଲିଛି ସେକ୍ସ ର୍ୟାକେଟ୍। ଖାଲି ଓ ପରିତ୍ୟକ୍ତ କ୍ୱାର୍ଟର୍ସକୁ କବ୍ଜା କରି ଭଡ଼ାରେ ଲଗାଉଛନ୍ତି ଦଲାଲ। ଆକ୍ସନ ମୋଡ୍ରେ ରାଉରକେଲା ପୋଲିସ। କେତେ କ୍ୱାର୍ଟର୍ସ ଖାଲି ପଡ଼ିଛି ତଥ୍ୟ ଦେବାକୁ ଆର୍ଏସ୍ପି ସହର ସେବା ସିଜେଏମ୍କୁ ଚିଠି। ମହିଳା ଓ ଶିଶୁଙ୍କ ପ୍ରତି ହିଂସା ରୋକିବାକୁ ପ୍ରୟାସ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ କର୍ମଶାଳା। ସମସ୍ତ ଥାନାରେ ଖୋଲାଯାଇଛି ମହିଳା ଓ ଶିଶୁ ଡେସ୍କ। ଅଭିଯୋଗ ଶୁଣାଣି ଓ ମାମଲା ଦାୟର ପାଇଁ ଜଣେ ଲେଖାଏଁ ମହିଳା ପୋଲିସ ଅଧିକାରୀ ନିଯୁକ୍ତ। ତଦନ୍ତ ପ୍ରକ୍ରିୟାକୁ ଆହୁରି ପ୍ରଭାବୀ କରିବାକୁ ଆହ୍ୱାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଯାତ୍ରାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ସମ୍ବଲପୁର ସହାନାଙ୍କୁ ମିଳିଲା ନୂଆ ଜୀବନ। ଦୁର୍ଘଟଣା ଯୋଗୁଁ ମୃତ୍ୟୁ ସହ ସଂଗ୍ରାମ କରୁଥିଲା 5 ବର୍ଷର ଝିଅ। ଚିକିତ୍ସା ପାଇଁ ଆବଶ୍ୟକ ଥିଲା 8 ଲକ୍ଷ ଟଙ୍କା। ବିଏସ୍କେୱାଇରେ ହେଲା ମାଗଣା ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପରିବାର। ଆସନ୍ତାକାଲିଠାରୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା। 26ରୁ ନବଦିନାତ୍ମକ ଶାରଦୀୟ ପୂଜା ଉତ୍ସବ। ମହାଳୟା ଦିନ ଧବଳମୁଖୀ ବେଶରେ ଦେବେ ଦର୍ଶନ। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। 2 ବର୍ଷ ପରେ ସୁଯୋଗ ମିଳୁଥିବାରୁ ଶ୍ରଦ୍ଧାଳୁ ଉତ୍ସାହିତ। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ଚୁମକି ସେତ ପାଣିରେ ବୁଡ଼ିବ ନାହିଁକି। ଭୁବନେଶ୍ୱର ସ୍ତୁତି ହଲ୍ରେ premiere show. Super natural love ଷ୍ଟୋରିକୁ ନେଇ ଫିଲ୍ମର କାହାଣୀ ଗତିଶୀଳ। ଅଭିନେତା ଶ୍ରେୟାନଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତ୍ରୀ ଉପାସନା। ଏକା ସାଙ୍ଗରେ 37 ହଲ୍ରେ ମୁକ୍ତିଲାଭ।